ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ନୂଆପଡା ପଞ୍ଚାୟତର ପାଲସାମାଲ ଗାଁରେ ଥିବା ଅଙ୍ଗନୱାଡ଼ି କେନ୍ଦ୍ର ଅଚଳ ହୋଇପଡ଼ିଛି। ଗାଁ ଲୋକେ ଦୀର୍ଘ ଦିନ ହେଲା ନିଜ ଶିଶୁକୁ ଛାଡ଼ୁ ନଥିବା ବେଳେ କେନ୍ଦ୍ରଟି ଅଚଳ ହୋଇ ପଡ଼ି ରହିଛି। ଏହି କେନ୍ଦ୍ରକୁ ନେଇ ବିବାଦ ଦେଖାଦେଇଥିବା ବେଳେ ପ୍ରଶାସନ ଦୀର୍ଘ ଦିନ ହେଲା ସମାଧାନ ପାଇଁ ଲାଗିପଡ଼ିଛି। ଏହି କେନ୍ଦ୍ରରେ ସହାୟିକା ପଦବୀ ପୂରଣ ପାଇଁ 2024ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଫଳରେ ଗାଁରେ ଥିବା ମମତା ବାଗ ଓ ଗୁଣମତୀ ମାଝୀ ଆବେଦନ କରିଥିଲେ। କିନ୍ତୁ ମମତା ବାଗ ଚୟନ ହୋଇ ଏହି କେନ୍ଦ୍ରରେ ସହାୟିକା ଭାବେ ଅକ୍ଟୋବର 15ରେ ଯୋଗ ଦେଇଥିଲେ। ମମତା କେନ୍ଦ୍ରରେ ଯୋଗ ଦେବା ପରେ ଗାଁର କୌଣସି ଶିଶୁକୁ ଗ୍ରାମବାସୀ କେନ୍ଦ୍ରକୁ ଛାଡ଼ୁନାହାନ୍ତି। ସହାୟିକା ମମତା ବାଗ ଦଳିତ ସମାଜର ହୋଇଥିବାରୁ ଗ୍ରାମବାସୀ ଶିଶୁକୁ ଛାଡ଼ୁନଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନର ସେ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଆଦିବାସୀ ଭିନ୍ନକ୍ଷମ ମହିଳା ଗୁଣମତୀ ମାଝୀଙ୍କୁ ପ୍ରଶାସନ ନିଯୁକ୍ତି ନ ଦେବାରୁ ନିଯୁକ୍ତି ଦାବି ନେଇ ଶିଶୁଙ୍କୁ କେନ୍ଦ୍ରକୁ ଛାଡ଼ୁନଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଫଳରେ ଏହି କେନ୍ଦ୍ରରେ ନୂତନ ବିବାଦ ଦେଖାଦେଇଛି। ପ୍ରଶାସନିକ ଅଧିକାରୀମାନେ ଲୋକଙ୍କୁ ବୁଝାସୁଝା ପରେ ବି ସମାଧାନର ବାଟ ବାହାରି ପାରିନି। ତେବେ ଘଟଣାର ଶୀଘ୍ର ସମାଧାନ ହୋଇଯିବ ବୋଲି ସିନାପାଲି ସିଡିପିଓ ପ୍ରକାଶ କରିଛନ୍ତି।
ଗାଁର ସବେ କହୁଛନ୍ କିଛି ଲୋକ୍ କି SC caste ତୋତେ ଆମେ ଛୁଆ ନେଇ ଛାଡ଼ୁ, ତୁଇ ଚାକିରି ଛାଡ଼ିଦେ ଆର୍ ଅଲଗା କାମ କର ବୋଲୁଛନ୍ ସେମାନେ।
ଆଉ ଆମେ ତ ସବୁ ମିଶିକରି ଗୋଟେ ନଳକୂଆରେ ପାଣି ପିଉଛୁ। ଆଉ ସବୁ ପୂଜା ପାଠ ଯେନ୍ ପର୍ବପର୍ବାଣି ହେଲେ ବି ଠିକ୍ ଏକାର ଆମ ସମସ୍ତଙ୍କର ଚାଲିଛି। ଏଇଟା ତାର ଗୋଟେ ତାର ମତାମତ ଗୋଟେ ନେଇକରି ଏଇଟା ସେ ଗୋଟେ ଲୋକ ଏଇଟା ଜାତି ଘୃଣା କରି 28 ଜଣକେ ଏଇଟା ଲଗାଉଛେ, ଆଉ ତା ଛଡ଼ା କିଛି ନାହିଁ ସେଇଟା।
ଯେହେତୁ ଆମର ଗାଇଡ଼ଲାଇନ୍ ହିସାବରେ ଦେଖିବାକୁ ଗଲେ ଏଇ SC candidate ହିଁ ପାଇବା ପାଇଁ ଯୋଗ୍ୟ ଥିଲା, ସେ ଯୋଗ୍ୟ ନଥିଲା। ତେଣୁ ଆମର ସିଲେକ୍ସନ୍ ପ୍ରୋସିଜର୍ ପୁରା ଠିକ୍ ଅଛି। ଯାହା ଗାଁ ଲୋକଙ୍କୁ ବୁଝେଇବା ପାଇଁ ଆମର ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନଙ୍କ ହାତରେ ମୁଁ ଛାଡ଼ି ଦେଇଛି।